ସୂର୍ଯ୍ୟ ଦେବାୟ ନମଃ। ଜୟ ଜଗନ୍ନାଥ। ମୁଁ ଅନୁସୟା ମହାପାତ୍ର, ଭାଗ୍ୟ ଦିଗନ୍ତ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତମ କରୁଛି। ଗୃହରେ କିଭଳି ଭାବେ ସୁଖ ଶାନ୍ତି ଆପଣମାନେ ଆଣିପାରିବେ, ସେଥିପାଇଁ ଆପଣମାନଙ୍କୁ ଜଣାଉଛି। ଗୃହରେ ଅଶାନ୍ତି ଲାଗି ରହୁଛି କି? ଯେତେ ରୋଜଗାର କଲେ ଆପଣମାନଙ୍କୁ ପାଉନାହିଁ କି? ଦାମ୍ପତ୍ୟ ଜୀବନମୟ ସୁଖମୟ ନୁହେଁ କି? ଘରେ ବିପଦ ଲାଗି ରହୁଛି କି? ଏସବୁ ଆପଣମାନେ କ'ଣ ପାଇଁ ଅସୁବିଧାରେ ପଡ଼ୁଛନ୍ତି? ଗୃହରେ କଳହ, ଅଶାନ୍ତି, ଛୁଆମାନେ ଡିଷ୍ଟର୍ବ ରହୁଛନ୍ତି, ପାଠପଢ଼ାରେ ମନ ଦେଉନାହାନ୍ତି, ଏସବୁ ପାଇଁ ଆପଣମାନଙ୍କର ଅସୁବିଧା କିପରି ଦୂରୀଭୂତ ହେବ ଆପଣମାନଙ୍କୁ ଜଣାଉଛି। ଗୃହରେ ଆପଣମାନେ ଭଙ୍ଗା ଦର୍ପଣ ରଖୁଛନ୍ତି, ଭଙ୍ଗା ମୂର୍ତ୍ତି ରଖୁଛନ୍ତି, ସେସବୁ ରଖନ୍ତୁ ନାହିଁ। ଗୃହରେ ଆପଣମାନଙ୍କର ଅଳନ୍ଧୁ ଲାଗି ରହୁଛି, ବେଡ଼ରୁମ୍ ତଳେ ଆପଣମାନେ ଚପଲ ରଖୁଛନ୍ତି, ସେସବୁ ବି ରଖିବେ ନାହିଁ। ଗୃହରେ ଯେତେ ସବୁ ଅଳିଆ ଆବର୍ଜନା, ଅସଜଡ଼ା ଜିନିଷ ଆପଣମାନେ ଦୂରଭୂତ କରନ୍ତୁ। ଆପଣମାନଙ୍କର ଗୃହରେ ଫାଷ୍ଟ ମୁହଁ ସାଇଡ଼୍ରେ କିଛି କଳସ ରଖନ୍ତୁ, ଆପଣମାନଙ୍କର ସୁବିଧା ହେବ, କିଛି ଅଶୁଭ ହେବ ନାହିଁ। ଗୃହରେ ସ୍ତ୍ରୀ ଲୋକମାନେ ବୃନ୍ଦାବତୀ ମୂଳେ ଜଳ ଅର୍ପଣ କରନ୍ତୁ, ଘରେ ସୁନ୍ଦରକାଣ୍ଡ ପଠନ କରନ୍ତୁ, ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ, ଗୃହରେ ଶାନ୍ତି ହେବ। ଆପଣ ଏସବୁ କରନ୍ତୁ। ପ୍ରତ୍ୟେକ ବାଡ଼ି ବଗିଚାରେ ତୁଳସୀ ଗଛ ଲଗାନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, ଗୃହରେ ଶାନ୍ତି ଆସିବ, ବହୁତ ସୁଖ ସମୃଦ୍ଧିରେ ଆପଣମାନଙ୍କର ଦିନ କଟିବ। ଜୟ ଜଗନ୍ନାଥ।